ବାସୁଦେବପୁରରେ ଉଗ୍ର ହେଲାଣି ରାଜନୈତିକ ବିଦ୍ୱେଷ। କେତେବେଳେ ଗଡ଼ିବ କାହା ମୁଣ୍ଡ କହିବା ମୁସ୍କିଲ। ଘରୁ ବାହାରି ପୁଣି ଘରେ ପହଞ୍ଚିବା ସୃଷ୍ଟି କଲାଣି ସନ୍ଦେହ। 2024 ସାଧାରଣ ନିର୍ବାଚନ ହେବାକୁ ଆଉ କିଛି ମାସ ବାକି। ସମସ୍ତ ରାଜନୈତିକ ଦଳ ଜିତ୍ ହାସଲ କରିବାକୁ ପ୍ରସ୍ତୁତ କରିସାରିଛନ୍ତି ରଣକୌଶଳ। ହେଲେ ଭଦ୍ରକ ବାସୁଦେବପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ଲଢୁଛି ନିଜ ସହ। ଦଳ ଭିତରେ ଫାଟ, ଦଳୀୟ ବିରୋଧୀ ଗୋଷ୍ଠୀଙ୍କୁ ବାଟରୁ ହଟାଇବାକୁ ନେତା କରୁଛନ୍ତି ମସୁଧା। ସ୍ଥାନୀୟ ବିଧାୟକ ବିଷ୍ଣୁବ୍ରତ ରାଉତରାୟ କାଳେ ହୋଇଛନ୍ତି ରକ୍ତମୁଖା। ନିଜ ଭୁଲକୁ ନ ବୁଝି ବିଷ୍ଣୁଙ୍କ ଗୋଷ୍ଠୀ ହୋଇଉଠିଛନ୍ତି ଆକ୍ରମକ। ହେଲେ ବିଧାୟକ ବୁଝୁନାହାନ୍ତି। କିଛି ହାତ ଗଣତି ଚେଲା ଚାମୁଣ୍ଡାଙ୍କୁ ହାତରେ ରଖି ଦଳର ପ୍ରଭାବଶାଳୀ ଓ ପୁରୁଖାଙ୍କୁ ଅଣଦେଖା କରୁଥିଲେ, ସେମାନଙ୍କୁ ଖାତିର କରୁନଥିଲେ, ଯାହାକୁ ନେଇ ତାଙ୍କ ବିରୋଧରେ ଏକ ଲହର ଉଠିଛି ଅଞ୍ଚଳରେ। ନିକଟରେ ଗୁଇନ୍ଦା ରିପୋର୍ଟରୁ ଜଣାପଡ଼ିଥିଲା କି ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କର ଲୋକପ୍ରିୟତା କମିଛି। ଏହା ଜଣାପଡ଼ିବା ପରେ ରକ୍ତମୁଖା ବିଧାୟକ ଓ ତାଙ୍କ ଚେଲା ଚାମୁଣ୍ଡାମାନେ। ସେମାନଙ୍କ ରାଗ ବିରୋଧୀ ଦଳ ନେତା ବା କର୍ମୀଙ୍କ ଉପରେ ନୁହେଁ, ବରଂ ନିଜ ଦଳର କର୍ମୀଙ୍କ ଉପରେ। ସେଥିପାଇଁ ଦଳୀୟ କର୍ମୀଙ୍କୁ ଆକ୍ରମଣ କରିବା ପାଇଁ ଆଗେଇ ଆସିଛନ୍ତି ରାଜନୀତିର ଅ ଅକ୍ଷର ବିବର୍ଜିତ ରାଜନୈତିକ ଗୁଣ୍ଡାମାନେ। ଫଳରେ ବାସୁଦେବପୁର ଅଞ୍ଚଳରେ ରାଜନୈତିକ ଆକ୍ରମଣ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏହି ଆକ୍ରମଣର ଶିକାର ହୋଇଛନ୍ତି ନାୟକାଣୀଡିହି ଗ୍ରାମ ପଞ୍ଚାୟତର ବିଜେଡି କର୍ମୀ ରାଜକିଶୋର ଦାସ। ବିଧାୟକଙ୍କ ପ୍ରତିନିଧି ଅସିତ କୁମାର ଦାସଙ୍କ ଇଙ୍ଗିତରେ କରଞ୍ଜାଡ଼ିଆ ବଜାର ସତ୍ସଙ୍ଗ ମନ୍ଦିର ଆଗରେ 2 ଦିନ ତଳେ ରାଜକିଶୋରଙ୍କୁ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା। ସୂଚନା ଅନୁଯାୟୀ, ମଙ୍ଗଳବାର ରାତି ପ୍ରାୟ 10ଟା 30 ମିନିଟ୍ରେ ରାଜକିଶୋର ନିଜ କାରରେ ଏକାକୀ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇଟି ବାଇକ୍ ତାଙ୍କୁ ଅନେକ ବାଟ ଫଲୋ କରିଥିଲା। ସେ ସତ୍ସଙ୍ଗ ବିହାର ନିକଟରେ ଗାଡ଼ି ଅଟକାଇବା କ୍ଷଣି ବାଇକ୍ରେ ଆସୁଥିବା ତିନି ଜଣ ତାଙ୍କୁ ଘେରି ଯାଇଥିଲେ। ରାଜକିଶୋର ଦେଖନ୍ତି ତ ବିଧାୟକଙ୍କ ଗୁଣ୍ଡା ବିବେକାନନ୍ଦ ପରିଡ଼ା ଓରଫ ବାପି, ଚିତ୍ତରଞ୍ଜନ ଜେନା ଓ ବାଇଧର ସିଂ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରିଛନ୍ତି। ସେ ସେଠାରୁ ଖସି ଯିବାକୁ ଚେଷ୍ଟା କରିବାରୁ ତାଙ୍କୁ ତଳେ ପକାଇ ମାଡ଼ ମାରିବା ସହ ଧମକ ଚମକ ଦେଇଥିଲେ। ତେବେ ରାଜକିଶୋରଙ୍କ ଚିତ୍କାର ଶୁଣି ସ୍ଥାନୀୟ ଅଞ୍ଚଳର ଜଣେ ଆସି ପହଞ୍ଚିବା ପରେ ସେଠାରୁ ଆକ୍ରମଣକାରୀମାନେ ଖସି ପଳାଇଥିଲେ।
କାଲି ମୁଁ ଏମିତି ଭଦ୍ରକରୁ ମୋର କାମ ସାରି ସେଠୁ ବାହାରିଲି ବୋଧେ ସେଇ 9:30 ସମୟରେ। ଭଦ୍ରକରୁ ଆସିଲା ପରେ କଲେଜ ଛକରୁ ଦୁଇଟା ମୋଟର ସାଇକେଲ ମୋତେ ଫଲୋଅପ୍ କରିକି ଆସିଲେ। ଫଲୋ ଆସିଲା ପରେ ମୁଁ ସତ୍ସଙ୍ଗ ବିହାର ଯେଉଁଠି ମୁଁ ରୁହେ ରାତିରେ, ମଲ୍ଲିକାଦିପୁର ସତ୍ସଙ୍ଗ ବିହାର, ସେଠି ମୁଁ ଗାଡ଼ି ରଖି ଅଚାନକ ଓହ୍ଲେଇ ସାରିଲା ପରେ ଦୁଇ ପଟୁ ଦୁଇ ଜଣ ଏମିତି ଛିଡ଼ା ହେଇଗଲେ। ତାପରେ ସେ ବିବେକାନନ୍ଦ ପରିଡ଼ା ମୋ ଫ୍ରଣ୍ଟରେ ଥାଏ, ସେ ସାଙ୍ଗେ ସାଙ୍ଗେ ଆଗକୁ ରିମାର୍କସ୍ କରିଦେଲା। ତାପରେ ଏମାନେ ମୋତେ ଯେଉଁ ଟାଇପ୍ର ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ, ମୁଁ ଜଷ୍ଟ ଆଗକୁ ଯାଉଛି, ଯାଇ ଗଲା ପରେ ସେ ଯେଉଁ ଥିଲା ଆମର ଗୋଟେ ଲୁଗା କପଡ଼ା ଦୋକାନ, ଶାନ୍ତି ବସ୍ତ୍ରାଳୟ, ମୁଁ ତା ଭିତରୁ ଭାବିଲି ସେଫ୍ ପାଇଁ ପଳେଇଯିବି, ଇଏ ପଛରୁ ଘୋଷାରି ନେଲେ। ପଛରୁ ଘୋଷାରି ନେଇ ପକାଇଦେଲା ପରେ ମୋ ହାତରେ ଦୁଇଟା ମୋବାଇଲ ଥିଲା, ଚେନ୍ ବି ଥିଲା, ମନି ପର୍ସ ବି ଥିଲା। ଦୁଇଟା ମୋବାଇଲରେ ଗୋଟେ ମୋବାଇଲ ମୋତେ ଦେଇଥିଲେ, ଆଉ ଗୋଟେ ମୋବାଇଲ ମୋତେ ହ୍ୟାଣ୍ଡ ଓଭର କରିନାହାନ୍ତି। ଇମିଡ଼ିଏଟ୍ ମୋ ମୋବାଇଲଟାକୁ ନେଇଯାଇକି ସୁଇଚ୍ ଅଫ୍ କରିଦେଲେ। ମୁଁ ଆଉ କାହାକୁ ଫୋନ୍ କରିପାରିଲି ନାହିଁ। ସେ ହେଇଛି 10ଟା 15ରୁ ଷ୍ଟାର୍ଟ ହେଇଛି, ସରିଛି ସେଇ 10ଟା 35-40 ଭିତରେ ସରିଛି। ଏବଂ ସାଙ୍ଗେ ସାଙ୍ଗେ ମୋ ବେକରେ ଗୋଡ଼ ପକାଇ ଦେଇ କହିଲେ, ତୁ ଯଦି କାଲି ଭିତରେ ରିପ୍ରେଜେଣ୍ଟେଟିଭ୍ ସହିତ ତୁ ମର୍ଚ ନ କରୁଛୁ, ପୁଣି ଆଗାମୀ ଦିନରେ ତୋ ଉପରେ କେମିତି ମାଡ଼ ହେବ ତୁ ଦେଖିବୁ। ଏଇ ଯେଉଁ ଆମର ମାନ୍ୟବରଙ୍କର ରିପ୍ରେଜେଣ୍ଟେଟିଭ୍।
ତା ନାଁ କ'ଣ?
ତାଙ୍କ ନାଁ ଅସିତ କୁମାର ଦାସ।
ଆଗରୁ କିଛି ଆପଣ ଥିଲା ରାଜନୈତିକ ହିଂସା କିଛି?
ନାଇଁ, କୌଣସି ରାଜନୀତି ହିଂସା ନାହିଁ, ସବୁ ଭଲ। ସବୁବେଳେ ସେମାନେ ବଜାରରେ ବୁଲନ୍ତି, କରନ୍ତି, କିନ୍ତୁ ଏସବୁ ସେଇ ଆପଣଙ୍କ ରିପ୍ରେଜେଣ୍ଟେଟିଭ୍ ପ୍ରରୋଚନାରେ ସବୁ କିଛି ଚାଲିଛି। ଏମିତି ବହୁତ କିଛି। ମୁଁ ନିଜକୁ ସେଭ୍ ହେବା ପାଇଁ ତାଙ୍କୁ ଯେତେ ଯେମିତି ଯାହା ରିକ୍ୱେଷ୍ଟ କରିକି ମୁଁ କଲି, କେହି ମୋତେ ଇଏ କରିନାହାନ୍ତି। ତାପରେ ଆମର ଏଇ ଗଣ୍ଡଗୋଳ ହେବା ଭିତରେ ମୁଁ ଜୋର ପାଟି କରିକି ଚିଲେଇଥିଲି। ହଁ, ତା ଭିତରେ କିଏ ଆସିକି ମୋତେ ସେଭ୍ କରିଛନ୍ତି।
ନା, ମୁଁ ଉପସ୍ଥିତ କେମିତି ରହିବି? ଦୋକାନଟା ବନ୍ଦ କରିଥିଲି, ଦୋକାନ ବନ୍ଦ କରିକି ଆସୁଥିଲି। ଆସିଲା ବେଳେ ଗାଡ଼ି ଟିକେ ପ୍ରୋବ୍ଲେମ୍ କଲା ଷ୍ଟାର୍ଟରେ। ଷ୍ଟାର୍ଟ ପ୍ରୋବ୍ଲେମ୍ କଲା ଭିତରେ ମୁଁ ଷ୍ଟାର୍ଟ ମାରୁଥାଏ, କିକ୍ ଷ୍ଟାର୍ଟ ମାରୁଥାଏ, ଦେଖିଲା ବେଳକୁ କିଛି 200 ମିଟର ଦୂରରେ ଗୋଟେ ଚିତ୍କାର ଶୁଭିଲା। ମାନେ ରାସ୍ତା ଫାଙ୍କାରେ ଗୋଟେ କ'ଣ ଚିତ୍କାର ଶୁଭିଲା। ମୁଁ ଟିକେ ଆଗକୁ ପୁଣି ଷ୍ଟାର୍ଟ କରିକି ନେଇ ପଳେଇଲି। ଯାଇ ଦେଖିଲା ବେଳକୁ ସେ ଜାଗାର ଜଣେ କିଏ ଗୋଟେ ତଳେ ପଡ଼ିଛି, ତ ସ୍ପଟ୍ ଦେଖିପାରୁଛନ୍ତି ପଡ଼ିଛି, ଯାଇକି ତାକୁ ଗୋଡ଼ରେ ମାଡ଼ି ବସିଛନ୍ତି, ଆଉ ଦୁଇ ତିନି ଜଣ ଖଣ୍ଡେ ଅଛନ୍ତି। ମୁଁ ଯାଇ ତା ପାଖରେ ଗାଡ଼ି ରଖିଦେଲି। ରଖିଦେଇ ସାରିଲା ପରେ ଯିବା ବେଳକୁ ଆମର ରାଜକିଶୋର ଦାସ ତଳେ ପଡ଼ିଛି, ଆଉ ଆମର ଏ ଯେଉଁ ଚିତ୍ତରଞ୍ଜନ ଜେନା ଚଗୁଲୁ ବୋଲି, ଆଉ ବିବେକାନନ୍ଦ ପରିଡ଼ା, ଆଉ ଆମର ସେ ବାଇଧର ସିଂ, ଇଏ ତିନି ଜଣ ମଧ୍ୟ ତାକୁ ଦୁନିଆ ହସ ଭାଷାରେ ତା ଗୋଡ଼ ହାତ ମାଡ଼ି ବସିକି ତାକୁ ଦୁନିଆ ପ୍ରକାର ଇଏ କରୁଥିଲେ। ମୋତେ ଦେଖିକି ଡିଆଁ ମାରିକି ଦୌଡ଼ି ଦୌଡ଼ିକି ପଳେଇଗଲେ। ତାପରେ ମୁଁ ୟାକୁ ଉଠେଇକି ତାପରେ ମୁଁ ମୋର ଗଲି, ସେ ମନ୍ଦିରରେ ରହିଲେ, ମୁଁ ଉଠିକି ମୋ ଘରକୁ ଆସିଲି।
ଏନେଇ ରାଜକିଶୋରଙ୍କ ପକ୍ଷରୁ ଥାନାରେ ଏକ ଅଭିଯୋଗ ହୋଇଛି। ହେଲେ ଦଳ ଭିତରେ କଳି ଓ ଆକ୍ରମଣକୁ ନେଇ ଦଳୀୟ କର୍ମୀ ତଥା ରାଜକିଶୋରଙ୍କ ଭାଇ କ୍ଷୋଭ ପ୍ରକାଶ କରିଛନ୍ତି। ବିଜେଡି କର୍ମକର୍ତ୍ତା ହିଁ ଅନ୍ୟ ବିଜେଡି କର୍ମୀଙ୍କୁ ଆକ୍ରମଣ କରୁଥିବା ଅଭିଯୋଗ କରିଛନ୍ତି ରାଜକିଶୋରଙ୍କ ଭାଇ।
ରାତିରେ ଏଇ ଘଟଣା ବୋଲିକି ଏଇ ବିଜେଡ଼ି ଦଳ ତାଙ୍କ ସ୍ୱାର୍ଥ ହାସଲ କରିବା ପାଇଁ ସେଇ ଯେଉଁ ଗୁଣ୍ଡାଗିରି ରଖିଛନ୍ତି ବଜାର ଉପରେ। ଆମେ ବି ବିଜେଡ଼ି, ଯିଏ ମାଡ଼ ଖାଇଛି ବି ବିଜେଡ଼ି, ଅଥଚ ଯିଏ ମାରିଛନ୍ତି ବି ସେଇ ବିଜେଡ଼ି।
କ'ଣ ପାଇଁ? ଆପଣ ତ ବିଜେଡ଼ି, ଯିଏ ମାରୁଛନ୍ତି ସେ ବିଜେଡ଼ି, କ'ଣ ପାଇଁ ମାରୁଛନ୍ତି ଆପଣ?
ଏଇ ତାଙ୍କର ଗୋଟେ କ'ଣ ମନମାଳିନ୍ୟ ଯଦି ଅଛି, ସେଟା ଆମେ କିରକମ ମେଣ୍ଟିବା କି କ'ଣ କରିବା, ସେଟା ଗୋଟେ ଆମେ କିଛି କରିବା। ତାହେଲେ ତୁମେ ଗୁଣ୍ଡାଗିରି କରିକି ଯଦି ସେ ସିଆଡ଼େ ଯାଇ ବୁଲିଲା କି ଇଆଡ଼େ ବୁଲିଲା କି କ'ଣ କଲା, ଏଇ ଗୁଣ୍ଡାଗିରି କରିକି ତାକୁ ଯେ ରାତିର ସେ ଗୋଟେ ପିଲା ସତ୍ସଙ୍ଗ ବିହାରରେ ସବୁ ସମୟ ରହେ। ତୁ କ'ଣ ଏଠି ବୁଲୁଛୁ, ଏ ସେଠି ବୁଲୁଛୁ, ଏ ବିଧାୟକ ମୋତେ କହିଛି, ଏ ଅସିଧି ନନା କହିଛି, ଆମେ ତୋତେ ଯେରକମ ମାରିବୁ। ସେ ଏଇରକମ କରିକି ଭାବୁଛନ୍ତି ସେ ଜିତିଯିବେ ବୋଲିକି। ଯେତିକି ଏଇ ଆମ ସେ ଜିତିବେ, କିନ୍ତୁ ଆମେ ଏଇଠି ବଳି ପଡ଼ିବୁ।
ଘଟଣାସ୍ଥଳଠାରୁ ଥାନା ମାତ୍ର 100 ମିଟର ଦୂରରେ ଥିବାବେଳେ ପୋଲିସ କିପରି ଜାଣିପାରିଲାନି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଘଟଣା ପରେ ପୋଲିସ କେବଳ ବାପିକୁ ଧରିବା ବେଳେ ଅନ୍ୟ ଦୁଇ ଜଣଙ୍କ ପାଖରେ ପହଞ୍ଚି ପାରିନାହିଁ, ଯାହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଛି। ତେବେ ବାସୁଦେବପୁରରେ ରାଜନୈତିକ ଆକ୍ରମଣର ଏହା ଗୋଟିଏ ଘଟଣା ନୁହେଁ। କିଛିଦିନ ପୂର୍ବରୁ ବିଜେଡିର ଯୁବ ନେତା ଲିଙ୍କୁନ ଦଳେଇଙ୍କ ଉପରେ ପଦ୍ମପୁରରେ ମଧ୍ୟ ଆକ୍ରମଣ ହୋଇଥିଲା। ଆଗକୁ କେତେ ମୁଣ୍ଡ ଗଡ଼ିବ ତାକୁ ନେଇ ଭୟରେ ଲୋକେ। ବାସୁଦେବପୁରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି।